ଶୁଭ ସକାଳ ପିଲାମାନେ। ପିଲାମାନେ, ଆମେ ଗତଥର ଏଇ ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର କବିତାଟିର ଭାବାର୍ଥ ବୁଝିଥିଲେ। କବିତାଟିରେ କବି କ'ଣ କହିବାକୁ ଚାହୁଁଛନ୍ତି, ତା ସବୁ ଆମେ ଜାଣିଥିଲେ। ଏଇ କବିତାଟି ତମକୁ ମୂଳରୁ କହିଛି ଯେ ଏହା ହେଉଛି ଏକ ଉଦ୍ବୋଧନମୂଳକ କବିତା। ସ୍ୱାଧୀନତା ପରବର୍ତ୍ତୀ ସମୟରେ କବି ପିଲାମାନଙ୍କୁ ଉଦ୍ବୋଧନ ଦେଇଛନ୍ତି, ଉଦ୍ବୁଦ୍ଧ କରିଛନ୍ତି। ମାନେ ପିଲାମାନେ ହେଉଛନ୍ତି ଭବିଷ୍ୟତର ନାଗରିକ, ସେମାନେ ଦେଶ ଗଢ଼ିବେ। ଏଣୁ ସେ ଏଇ କବିତାରେ ପିଲାମାନଙ୍କୁ ତାଙ୍କର କର୍ତ୍ତବ୍ୟ ବିଷୟରେ ସୂଚେଇ ଦେଇଛନ୍ତି। ତେବେ ଆସ ପିଲାମାନେ, ଆମେ ଯେଉଁ ଗତ କ୍ଲାସରେ ଯେଉଁ ତାର ଭାବାର୍ଥ ଗୁଡ଼ିକ ବୁଝିଥିଲେ, ମୁଁ ତାକୁ ଚୁମ୍ବକ ଆକାରରେ ତମକୁ ମନେ ପକେଇ ଦଉଛି, ଯଦ୍ୱାରା କି ତମେ ଏଇ ତମ ବହିରେ ଥିବା ଅଭ୍ୟାସ ପ୍ରଶ୍ନ ଯେତେବେଳେ ଆମେ କରିବା, ସେତେବେଳେ ତମେ ଉତ୍ତର ଗୁଡ଼ିକୁ ଖୁବ ଶୀଘ୍ର ସୁନ୍ଦର ଭାବରେ କହିପାରିବ। ଆସ ତେବେ ଦେଖ, ଏଠାରେ ଏହା ହେଉଛି ଏକ ସ୍ୱାଧୀନତା ପରବର୍ତ୍ତୀ ସମୟର କବିତା। ଯେତେବେଳେ ଆମ ଦେଶକୁ ଇଂରେଜ ମାନେ ଶାସନ କରୁଥିଲେ, ସେତେବେଳେ ଆମେ ଭାରତୀୟମାନେ ଅନେକ କଷ୍ଟ ସହୁଥିଲେ, ଯନ୍ତ୍ରଣା ସହୁଥିଲେ। ଏଣୁ କବି ବର୍ତ୍ତମାନ କହିବାକୁ ଚାହୁଁଛନ୍ତି ଯେ ଆମେ ବର୍ତ୍ତମାନ ସମସ୍ତେ ସ୍ୱାଧୀନ ହେଇଯାଇଛେ, ଆମର କାହାକୁ ଆଉ ଡର ନାହିଁ। ଆଉ ଆମେ ସମସ୍ତେ ଯୋଉଟା ଭଲ କାମ, ସେଇ କାମକୁ କରିଯିବା ଏବଂ ସେଇ କାମରେ, ସେଇ କର୍ତ୍ତବ୍ୟ ପଥରେ ଆମେ ଆଗକୁ ଆଗକୁ ବଢିଯିବା। ଆମେ ଯେଉଁ ସବୁ କାମ କରିବା, ସେଇଥିରେ ଯେମିତି ସମସ୍ତଙ୍କର ମଙ୍ଗଳ ହେଇପାରିବ, ମାନେ ସମସ୍ତେ ଉପକୃତ ହେଇପାରିବେ, ଆମେ ସେଇଭଳିଆ କାମ ହାତକୁ ନେବା। ଅର୍ଥାତ୍ ଆମେ ସବୁ ଭଲ କାମ କରିଯିବା ଆଉ ଆମ ଦେଶରେ, ଯଦ୍ୱାରା କି ଆମ ଦେଶରେ କେହି ଭୋକିଲା ରହିବେ ନାହିଁ ଆଉ ଆମେ ଜାତିର ଟେକ ରଖିପାରିବା, ଇତିହାସରେ ଆମର ନାମ ରଖିପାରିବା। ଆମ ଦେଶରେ ଆମେ ଛୁଆଁ ଅଛୁଆଁ ଭେଦଭାବ ଦୂରେଇ ଦେବା, ପର ଆପଣା ଭେଦଭାବ ଦୂରେଇ ଦେବା ଆଉ କାହାରିକୁ ଆମେ ପର ବୋଲି ଭାବିବା ନାହିଁ। ଭାରତରେ ଯେତେ ନାଗରିକ ସମସ୍ତେ ଆମ ଭାଇ ଭଉଣୀ। ତେଣୁ ଆମେ ପରସ୍ପର ପରସ୍ପର ପ୍ରତି ସ୍ନେହ ଆଉ ସଦ୍ଭାବ, ସେଇଭଳି ଆଚରଣ ସମସ୍ତଙ୍କୁ କରିବା ଏବଂ ସମସ୍ତଙ୍କର ମଙ୍ଗଳ ସାଧନ କରିବା। ଆମ ଦେଶରେ ଆମେ ନାନା ପ୍ରକାର କଳକାରଖାନା ଖୋଲିଦେବା, ଯଦ୍ୱାରା କି ସେଠି ଅସଂଖ୍ୟ କାରିଗର ସୃଷ୍ଟି ହେଇପାରିବେ ଆଉ ସମସ୍ତେ ନିଯୁକ୍ତି ପାଇବାର ସୁଯୋଗ ପାଇପାରିବେ, ସମସ୍ତେ ନିଜ ନିଜ କାମରେ ଆଗକୁ ବଢିପାରିବେ। ଆହୁରି କବି କହିବାକୁ ଚାହିଁଛନ୍ତି ଯେ ଆମେ ହେଉଛୁ ବୀର ଜାତି, ଆମେ କାହାରି ପାଖରେ ମଥା ନୁଆଇବା ନାହିଁ ଆଉ ଯୋଉ କାମ ଆମେ କହିବା, ପ୍ରାଣ ଦେଇକି ତାକୁ କରିବା। ମାନେ ଆମେ ଯୋଉ କାମକୁ ହାତକୁ ନେବା, ଆମେ ଯାହା ବି ହେଉ ଆମେ ନିଜକୁ ବଳି ଦେଇ, ନିଜକୁ ଉତ୍ସର୍ଗ କରି ସେଇ କାମକୁ ଆମେ କରିଯିବା। ଶେଷରେ କବି ଏଇଆ କହିବାକୁ ଚାହୁଁଛନ୍ତି ଯେ ଆମେ ଭାରତର କୋଟି କୋଟି ସନ୍ତାନ, ଆମେ ଯିଏ ଯେଉଁଠି ଅଛୁ, ଆମେ କଣ କରିବା? ପ୍ରତିଜ୍ଞା କରିବା। କଣ ବୋଲି ପ୍ରତିଜ୍ଞା କରିବା? ଯେ ଆମେ ମାନେ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଆମେ କାହାରିଠୁ ପଛରେ ରହିବା ନାହିଁ। ତାହେଲେ ଯାଇ ଆମ ଏଇ ଜାତୀୟ ପତାକାର ସମ୍ମାନ ରହିବ ଆଉ ଆମ ଜାତୀୟ ପତାକା ଏଇଭଳି ଫର ଫର ହୋଇ ଉଡୁଥିବ। ତେବେ ଆସ ପିଲାମାନେ, ତମ ବହିରେ ଥିବା ଏ ଯୋଉ ଅଭ୍ୟାସ ପ୍ରଶ୍ନ, ତାକୁ ଆଲୋଚନା କରିବା ଆମେ। ପ୍ରଶ୍ନରେ ଅଛି, ଆସ କଥାବାର୍ତ୍ତା ହେବା। ମାନେ ମୁଁ ତମକୁ ପଚାରିବି, ତମେ ତାର ଉତ୍ତର କହିବ। 1 ନମ୍ବର କଣ ହେଲା, ଆମ ଦେଶ ପରାଧୀନ ଥିବା ବେଳେ କଣ ଅସୁବିଧା ହେଉଥିଲା କହ। ଆଚ୍ଛା, ଠିକ ଅଛି। ଆମ ଦେଶ ପରାଧୀନ ଥିଲା ବେଳେ ଆମ ଉପରେ ଇଂରେଜ ମାନେ ଅନେକ ଅତ୍ୟାଚାର କରୁଥିଲେ। ଠିକ ଅଛି, ଭେରି ଗୁଡ। ତାପରେ ଖ ନମ୍ବର ପ୍ରଶ୍ନ ଦେଖ, ଦେଶ ସ୍ୱାଧୀନ ହେବା ପରେ ଆମେ କେଉଁ କାମ କରିପାରିବା ବୋଲି କବିତାରେ କୁହାଯାଇଛି? କେଉଁ କାମ କରିପାରିବା ବୋଲି କୁହାଯାଇଛି? ମନେ ପକା ଟିକେ। ଠିକ ଅଛି, ହଁ, ଏଣିକି ଯାହା ଭଲ କାମ, ଆମେ ସବୁ ଭଲ କାମ କରିପାରିବା ବୋଲି କବିତାରେ କୁହାଯାଇଛି। ତାପରେ ଦେଖ, ଘରେ ଅଛି, ଜାତିର ଟେକ ରଖିବା ପାଇଁ ଆମକୁ କଣ କରିବାକୁ ପଡିବ? କହିଲ ଦେଖି, କିଏ କହିବ? ହାତ ଉଠାଅ। ଠିକ ଅଛି, ତମେ କୁହ। ହଁ, ଜାତିର ଟେକ ରଖିବା ପାଇଁ ତମକୁ ପ୍ରଶ୍ନଟାକୁ ପୁରାପୁରି ଭାବରେ କହିବା ପାଇଁ ପଡିବ। ତମେ କେବଳ କହିଦଉଛ ଯେ ଆମକୁ ଆବଶ୍ୟକ ପଡିଲେ ନିଜ ପ୍ରାଣ ବଳି ଦେବାକୁ ପଡିବ, ସେମିତି ନାହିଁ। ତମକୁ ପୁରା କହିବାକୁ ହେବ ଯେ ଜାତିର ଟେକ ରଖିବା ପାଇଁ ଆମକୁ ଆବଶ୍ୟକ ପଡ଼ିଲେ ପ୍ରାଣ ବଳି ଦେବାକୁ ପଡିବ। ଠିକ ଅଛି। ତାପରେ ଦେଖ, ଘ ନମ୍ବର ପ୍ରଶ୍ନ, ଦେଶର ଉନ୍ନତି ପାଇଁ କେଉଁ କେଉଁ କାମ ସ୍ୱାଧୀନ ଭାରତରେ କରାଯିବ ବୋଲି ଆଶା କରାଯାଇଛି? କହିଲ ଦେଖି। ଠିକ ଅଛି। ହଁ, ଭେରି ଗୁଡ, ତମେ ଠିକ ବୁଝିଛ। ତେବେ ଆମକୁ ଆମ ଦେଶ ସ୍ୱାଧୀନ, ଦେଶର ଉନ୍ନତି ପାଇଁ ଆମକୁ ସବୁ ଭଲ କାମ, ମାନେ ଯୋଉଥିରେ କି ସମସ୍ତଙ୍କର ମଙ୍ଗଳ ହେଇପାରିବ, ଆଉ ଛୁଆଁ ଅଛୁଆଁ ଭେଦଭାବ ଦୂରେଇ ଦେବା, ପର ଆପଣା ଭେଦଭାବ ଦୂରେଇ ଦେବା, ଦେଶରେ ଅନେକ କଳକାରଖାନା ଆମେ ତିଆରି କରିବା, ଯୋଉଥିରେ କି ଅନେକ କାରିଗର ସୃଷ୍ଟି ହେଇପାରିବେ, ଅନେକ ଯନ୍ତ୍ରପାତି ତିଆରି ହୋଇପାରିବ, ତାହେଲେ ଯାଇ ଆମ ଦେଶର, ଆମ ଜାତିର ମଙ୍ଗଳ ହୋଇପାରିବ। ଠିକ ଅଛି। ତାପରେ ଦେଖ, ଅ ନମ୍ବର ପ୍ରଶ୍ନ, ଆମେ କାହିଁକି ମଥା ନଇବୁ ନାହିଁ ବୋଲି କବିତାରେ କୁହାଯାଇଛି? ଆମେ କାହିଁକି ମଥା ନଇବୁ ନାହିଁ ବୋଲି କହିଲେ ଦେଖି। ହଁ, ଆମେ ହେଉଛୁ ବୀର ଜାତି, ତେଣୁ ଆମେ ମଥା ନଇବା ନାହିଁ ବୋଲି କବିତାରେ କୁହାଯାଇଛି। ତେବେ ଚାଲ ପିଲାମାନେ, ନମ୍ବର 2ର ପ୍ରଶ୍ନ ଦେଖ। ଏଇଠି କହିଛି ଯେ ଉତ୍ତର ଆମେ ଲେଖିବା। ପ୍ରଶ୍ନ ନମ୍ବର 1 ଆମେ କଥୋପକଥନ ମାଧ୍ୟମରେ ପ୍ରଶ୍ନର ଉତ୍ତର କଲେ। ମୁଁ ପଚାରିଲି, ତମେ କହିଲ। ଏବେ କଣ କରିବ? ଏଇ ପ୍ରଶ୍ନର ଉତ୍ତର ଗୁଡ଼ିକୁ ତମେ ନିଜ ଖାତାରେ ଲେଖିକି ମତେ ଦେଖେଇବ। ଠିକ ଅଛି। ଦେଖ ତେବେ, 2 ନମ୍ବର କରେ କଣ ଅଛି? କଥାକୁ କିପରି କାର୍ଯ୍ୟରେ ପରିଣତ କରିପାରିବା ବୋଲି କବିତାରେ କୁହାଯାଇଛି। ତାପରେ ଖରେ ଦେଖ, ସ୍ୱାଧୀନ ଭାରତର ଶିଶୁମାନେ ମର୍ତ୍ତ୍ୟପୁରୀରେ କି ପରିବର୍ତ୍ତନ ଆଣିପାରିବା କଥା କବି କହିଛନ୍ତି? ତମ ଖାତାରେ ତାର ଉତ୍ତର ଲେଖିବ। ତାପରେ ଗରେ ଅଛି, କେଉଁ କ୍ଷେତ୍ରରେ ଆମେ ପଛରେ ରହିବା ନାହିଁ ବୋଲି ଧାରଣା ଦିଆଯାଇଛି। ତାପରେ ଘରେ ଅଛି, କେଉଁମାନେ ପ୍ରତିଜ୍ଞା କରିବା କଥା କବିତାରେ ପ୍ରକାଶ ପାଇଛି। ତାପରେ 1 ନମ୍ବରରେ ହେଲା, ଦେଶରେ କଳକାରଖାନା ଗଢି ଉଠିଲେ ଆମର କଣ ଅସୁବିଧା ହେବ? ହେଲା, ତାର ଉତ୍ତର ତମେ ଲେଖିକି ଦେଖେଇବ। ତାପରେ ଦେଖ ନମ୍ବର 3ରେ। ନମ୍ବର 3ରେ କଣ କହିଛନ୍ତି? କବିତାର ଯେଉଁ ପଦରେ ଏ କଥା କୁହାଯାଇଛି, ସେଇ ପଦଟି ବାଛିବା। ମାନେ କ ନମ୍ବରରେ ଦେଇଛି ଦେଖ, ସେ ସମୟରେ କଷ୍ଟ ଭୋଗୁଥିଲୁ। ତମକୁ ଗୋଟେ ମୁଁ କହିଦଉଛି, ବାକି ସବୁ ତମେ ନିଜେ କରିବ। ସେ ସମୟରେ ଆମେ କଷ୍ଟ ଭୋଗୁଥିଲୁ, ସମସ୍ତେ ନିଜ ବହିରେ ଦେଖିଲ କୋଉ ପଦରେ ତାର ମାନେ ୟା ସମ୍ପର୍କିତ ପଦଟି ଅଛି। ମୁଁ ତମକୁ କହିଦଉଛି, ସେକାଳେ ଭୋଗୁଥିଲୁ ଆମେ ଯେ କେତେ କ୍ଲେଶ। ଦେଖ, ତମ ବହିର ପ୍ରଥମ ପୃଷ୍ଠାରେ ଅଛି, ସେକାଳେ ଭୋଗୁଥିଲୁ ଆମେ ଯେ କେତେ କ୍ଲେଶ, 2 ନମ୍ବର ଲାଇନରେ। ହେଲେ ସେଇଭଳି ତମେ ଖରେ ଦେଇଥିବା ଦେଶ ସେବାକୁ ଜୀବନର ବ୍ରତ କରିବା କେଉଁ ପଦରେ କୁହାଯାଇଛି ଲେଖିବ। ତାପରେ ଗରେ ସମସ୍ତଙ୍କ ପାଇଁ ଭଲ କାମ କରିବା, ସେଇଟା କୋଉ ପଦରେ ଖୋଜିକି ଲେଖିବ। ତାପରେ ଘ ନମ୍ବରରେ ଅଛି ବହୁ ଜିନିଷ ସୃଷ୍ଟି ହେବ, ସେଇଟାକୁ ଲେଖିବ। ଆଉ ରେ ଅଛି ଯାହା କହିବୁ ତାହା ପ୍ରାଣ ଦେଇ କରିବୁ। ମାନେ ଏଇ ପ୍ରଶ୍ନର ଉତ୍ତର ଗୁଡ଼ିକୁ ତମେ ସହଜରେ ବାଛି ପାରିବ, ହଁ କି ନାହିଁ? ହଉ, ଠିକ ଅଛି। ତେବେ ତାପରେ ଦେଖ, 4 ନମ୍ବରରେ କଣ ଦେଇଛି? 4 ନମ୍ବରରେ ଦେଇଛି ଆମର ମାନେ ସମ୍ପର୍କିତ ଶବ୍ଦ, କୋଉ ଶବ୍ଦ ସହିତ କୋଉ ଶବ୍ଦର ସମ୍ପର୍କ ରହିଛି, ଆମେ ଯୋଡ଼ିବା ତାକୁ। ଯେମିତିକି ତମେ କ ସ୍ତମ୍ଭ ଘ ସ୍ତମ୍ଭ ବଡ଼, ମାନେ ଭଲର ଶବ୍ଦ ଗୋଟିଏ ସେପଟେ ଦେଇଛି, ଭଲ କାମ। ସେମିତି ଆମେ ଏଇଠି ଦେଖିବା କଣ ସବୁ ଶବ୍ଦ ଦେଇଛି ଆଉ ଆମେ ୟାର କଣ ହେବ। ଦେଖ, ସେ ଗୋଟେ ବତେଇ ଦେଇଛି, ଧ୍ୱଜା ସହିତ କାହାର ସମ୍ପର୍କ ଅଛି? ଫରଫରର। ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ହେଲେ ଧ୍ୱଜା ସହିତ ଯେପରି ଫରଫରର ସମ୍ପର୍କ ରହିଛି, ସେଇଭଳି ତଳେ ଯୋଉ ଦିଆଯାଇଛି ଝରଣା, ତମେ ସମସ୍ତେ ଜାଣିଛ ଝରଣା କିପରି ଝରିଯାଏ। ଝରଣା କି ଝର ଝର ହୋଇ ବହିଯାଏ। ତେବେ ତମେ ସେଠି କଣ ଲେଖିବ? ଝରଣା ଝର ଝର। ତାପରେ ତମେ ଏବେ ଯୋଉ ଓଦା, ଓଦା କଣ? ଆମେ ଗାଧେଇ ସାରିଲା ପରେ ଓଦା ହେଇଯାଉ। ଓଦା କଣ?
କହିଲା ଦେଖି, ତମେ କହିଲ। ହଁ, ସରସର, ଓଦା ସରସର। ବାକି ସେମିତି ବାକି ତମମାନେ ଯୋଉଟା ଜାଣୁଛ, ସମସ୍ତେ ଏଇଟାକୁ ଲେଖିବ ଆଉ ମତେ ଦେଖେଇବ। ତାପରେ ଦେଖ, ଆମେ 5 ନମ୍ବର ଆଲୋଚନା କରିବା। ତଳେ କବିତାରେ ଥିବା କେତେକ ଶବ୍ଦ ଦିଆଯାଇଛି। ଏବେ ତ ଆମେ ତା ସହିତ ସମ୍ପର୍କିତ ଶବ୍ଦ ଯୋଡ଼ିଲେ। ଏବେ କଣ କରିବା? ପୂର୍ବ ସମ୍ପର୍କିତ ଶବ୍ଦ ଯୋଡ଼ିବା। ମାନେ ପୂର୍ବରୁ କଣ ତାର ମାନେ ପଦ ସହିତ କି ସମ୍ପର୍କ ତାର ରହିଛି। ଯେମିତି କି ଦେଖ, ପ୍ରଥମେ ଦେଇଛି ତମର ଶାସନ ଦେଇଛି। ଶାସନ ପୂର୍ବରୁ କଣ ରହିବ? ତମେ ଜାଣିଛ ଯେ କାହାର ଶାସନ ଚାଲିଥିଲା ସ୍ୱାଧୀନତା ପୂର୍ବରୁ? କହିଲ ଦେଖି। ହଁ, ବିଦେଶୀ। ଏଇଠି ଲେଖିଦବ ତମେ, ବିଦେଶୀ ଶାସନ। ତାପରେ ଦେଖ, ଧ୍ୱଜା। ଧ୍ୱଜା ପୂର୍ବରୁ କଣ ହବ? କେଉଁ ଧ୍ୱଜା ଆମର ଫର ଫର ହୋଇ ଉଡୁଛି? ଠିକ ଅଛି, ସାବାସ, ଜାତୀୟ ଧ୍ୱଜା। ଏଇଟା ହଉଛି ପୂର୍ବ ସମ୍ପର୍କିତ ଶବ୍ଦ। ତାପରେ ଦେଖ, ଦେଇଛି ପଥ। ପଥ ତମେ ଖୋଜିକି ବି ବହିରୁ ତମେ ଖୋଜି ପାରିବ ଯେ କେଉଁ ପଥ। କେଉଁ ପଥ କହିଲ ଦେଖି? ହଁ, କର୍ତ୍ତବ୍ୟ ପଥ। କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର। ଠିକ ମନେ ରଖିଛ, ଭେରି ଗୁଡ। ତାପରେ ଦେଖ, ଏଇ ଗୋଟେ ଆଉ ଗୋଟେ ଶବ୍ଦ ଦେଇଛି କାରିଗର। ମାନେ କାରିଗର ପୂର୍ବରୁ ତମେ କଣ ଯୋଡ଼ିବ? ସେଠି ତମ ବହିରେ ଅଛି, କବିତାରେ ଖୋଜିଲେ ପାଇବ। ହଁ, ତମେ କହିଲ ଦେଖି, ହାତ ଉଠେଇଛ। ଠିକ, ଅସଂଖ୍ୟ କାରିଗର। ଠିକ ଅଛି। ତାପରେ ଦେଖ, ଖ ନମ୍ବର, 5 ନମ୍ବର ଖ ଦେଖ। ତଳେ କବିତାରେ ଥିବା ଶବ୍ଦ ଦିଆଯାଇଛି, ସେଗୁଡ଼ିକ ପରେ ଆମେ ଗୋଟିଏ ଗୋଟିଏ ଉପଯୁକ୍ତ ଶବ୍ଦ ଯୋଡ଼ିବା। ମାନେ ଯୋଉଟା ଉପଯୁକ୍ତ, ଯୋଉ ଶବ୍ଦଟା ସେଇ ଶବ୍ଦ ସହିତ ମିଶୁଛି, ତାକୁ ଆମେ ଯୋଡ଼ିବା। ସ୍ୱଦେଶ। ସ୍ୱଦେଶ ଦେଇଛି। ସ୍ୱଦେଶ ପରେ କଣ ଅଛି କବିତାରେ କହିଲ? ସେବା। ଠିକ କହିଛ, ସ୍ୱଦେଶ ସେବା। ତାପରେ ଦେଖ, ତଳେ ଦେଇଛି ବୀର। ବୀର, ବାପରେ, ସମସ୍ତେ ହାତ ଉଠେଇଛ। ବୀର କଣ କହିଲ ଦେଖି? ଜାତି। ହଁ, ବୀର ଜାତି। ତାପରେ ଦେଖ, 6 ନମ୍ବର ପ୍ରଶ୍ନ ଆସିବା। 6 ନମ୍ବରରେ କହିଛି ଯେ ବିପରୀତ ଶବ୍ଦ। ଯେପରିକି ଭଲର କଣ ବିପରୀତ କହିଲ ଦେଖି? ମନ୍ଦ। ରାଜାର କଣ ବିପରୀତ କହିଲ ଦେଖି? ରାଣୀ। ହଁ, ସେଇଭଳି ଏଇଠି ଯୋଉ ବିପରୀତ ଶବ୍ଦ ଦେଇଛି, ସେଇ ବିପରୀତ ଶବ୍ଦ ଗୁଡ଼ିକୁ ତମେ ଲେଖିବ। ପ୍ରଥମେ ଦେଇଛି ଦେଖ, ସ୍ୱାଧୀନ। ସ୍ୱାଧୀନର କଣ ହେବ? ଲେଖିକି ଆଣିବ। ତାପରେ ଭଲ ଦେଇଛି, ଭଲର ଜାଣିଛ। ତାପରେ ପର। ପରର କଣ ବିପରୀତ? ଆପଣା। ଠିକ ଅଛି। ତାପରେ ହିତ। ହିତର ଅ ଯୋଡ଼ି ଦିଅ, କଣ ହେଲା? ଅହିତ। ହିତର ହେଲା ଅହିତ। ତାପରେ ବୀର। ବୀରର କଣ ହେବ? କେହି ଜାଣିନ? ବୀରର ହେଲା ଭୀରୁ। ବୀର ମାନେ କଣ? ସାହସୀ। ଏଟା ମାନେ ତାର ବିପରୀତ ଶବ୍ଦ ହେଲା ଭୀରୁ। ଠିକ ଅଛି। ତାପରେ ସମସ୍ତେ ଲେଖ, ସମସ୍ତେ ଖାତାରେ ଟିପି ଆଣିବ। ତାପରେ 7 ନମ୍ବର ଦେଖ। 7 ନମ୍ବରରେ କହିଛି ଯେ ଯେପରି କର୍ତ୍ତବ୍ୟ ଶବ୍ଦ ସହ ପଥ ମିଶି କର୍ତ୍ତବ୍ୟ ପଥ ହେଇଛି, ସେଇଭଳି ତଳେ କେତୋଟି ଶବ୍ଦ ଦିଆଯାଇଛି, ଯୋଉଥିରେ ପଥ ଲାଗିବ ତମେ ସେଇଥିରେ ପଥ ଶବ୍ଦଟିକୁ ଯୋଡ଼ିବ। ତେବେ ଦେଖିବା ଆସ ଯେ କୋଉ ଶବ୍ଦର ପରେ ଆମେ ପଥ ଶବ୍ଦଟିକୁ ଯୋଡ଼ିବା। ଯେମିତିକି ତମେ ବହିରେ ପଢିଛ ଏବେ କର୍ତ୍ତବ୍ୟ ପଥ, ସେଇଭଳି ଆମେ ଦେଖ କୋଉ କୋଉ ପଥକୁ ଯୋଡ଼ିବା। ସତ୍ୟ ଅଛି, ସତ୍ୟରେ ପଥ ଯୋଡ଼ିବା, କଣ ହେବ? ସତ୍ୟ ପଥ। ତାପରେ ଦେଇଛି ଗୋଟେ ଶବ୍ଦ ଟେକ। ଟେକରେ ପଥ ଯୋଡ଼ି ହବ କି ନାଇଁ? ଭଲ ଶୁଭାଯାଉନି, ତା ସହିତ ସେ ମିଶୁନି, ତେଣୁ ଟେକ ଶବ୍ଦରେ ପଥ ଲାଗିପାରିବ ନାହିଁ। ତାପରେ ଧର୍ମ ଅଛି, ଧର୍ମରେ ଲାଗିବ କି ନାହିଁ? ହଁ, ଧର୍ମ ପଥ। ତାପରେ ଧ୍ୱଜା। ଧ୍ୱଜାରେ କେମିତି ଲାଗିବ ପଥ? ସେଥିରେ ବି ପଥ ଲାଗିପାରିବ ନାହିଁ। ତାପରେ ଗତି ଅଛି, ଗତିରେ ଲାଗିବ, ଗତି ପଥ। ତାର ଗତିପଥ ଏଇଭଳି, ସୂର୍ଯ୍ୟଙ୍କ ଗତିପଥ ଏଇଭଳି, ଏମିତି ମାନେ ଗତି ପଥ ସେଇଥିରେ ଲାଗିପାରିବ। ତାପରେ ଦେଖ ଛାୟା। ଛାୟାରେ ଲାଗିବ କି ନାହିଁ କହିଲ? ଛାୟାରେ ଲାଗିବ, ଛାୟା ପଥ। ତାପରେ ଦ୍ରବ୍ୟ। ଦ୍ରବ୍ୟରେ ପଥ ତ ଲାଗିପାରିବ ନାହିଁ, କାହିଁକି ନା ଦ୍ରବ୍ୟ ପଥ ଭଲ ଶୁଭା ଯାଉନି, ତାର କିଛି ଅର୍ଥ ନାହିଁ, ତେଣୁ ସେଇଥିରେ ଲାଗିପାରିବ ନାହିଁ। ତାପରେ ଦେଖ କର୍ମ। କର୍ମ ପଥରେ ଆଗେଇ ଚାଲ। କର୍ମପଥ କେତେ ସୁନ୍ଦର ଶୁଭୁଛି, ତେଣୁ କର୍ମରେ ପଥ ଲାଗିପାରିବ। ପ୍ରାଣ।
ପ୍ରାଣପଥ, ପ୍ରାଣପଥ ବି ଲାଗିପାରିବ। ଆଉ ଜ୍ଞାନ, ଜ୍ଞାନପଥ ବି ହେଇପାରିବ। ତେବେ ଦେଖ, ଏଠି କୋଉ କୋଉ ଶବ୍ଦରେ ପଥ ଲାଗିଲା, ସେଇ ଶବ୍ଦ ଗୁଡ଼ିକୁ ତମେ ଯୋଡ଼ିକି ଲେଖିବ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖ, 8 ନମ୍ବରରେ କଣ ଲେଖା ହେଇଛି? ପତାକାର ଆଉ କେତୋଟି ଶବ୍ଦ ଆମେ ଲେଖିବା। ଆମେ ସେଠି ପଢିଛେ ଯେ ଆମ ବିଷୟବସ୍ତୁଟା କଣ ହେଲା? ଜାତୀୟ ଧ୍ୱଜା ଆମେ ଉଡ଼େଇ ଫରଫର। ଧ୍ୱଜା ଗୋଟେ ପାଇଗଲେ ଆମେ, ପତାକା ଗୋଟେ। ପତାକାର ସେ କହିଛି ଆଉ କଣ କୁହାଯାଏ ତାକୁ? ଆମ ଜାତିର କଣ କୁହାଯାଏ ତାକୁ? ତ୍ରିରଙ୍ଗା। ତ୍ରିରଙ୍ଗା ହେଲା, ଧ୍ୱଜା ହେଲା, କେତନ ହେଲା, ଏଇସବୁ ହେଲା ତାର ପ୍ରତିଶବ୍ଦ। ଏଇ ତିନୋଟି ଶବ୍ଦ ତମେ ମନେ ରଖିଲ, ତମ ଖାତାରେ ଟିପି ନିଅ। ଠିକ ଅଛି। ତାପରେ ଦେଖ 9 ନମ୍ବର। 9 ନମ୍ବରରେ କଣ କହିଛି ଯେ ସେ ଗୋଟେ ଶବ୍ଦ ଦେଇଛି, ତାକୁ ସେ ତମେ ବଡ ହେଲେ ପଢିବ ଯେ ବିଶେଷ୍ୟରୁ ବିଶେଷଣ କିଭଳି ହୁଏ। ଏଇଟା ତମକୁ ସେମିତି ଗୋଟେ ଶବ୍ଦ ଦେଇଛି ଯେ ଶାସନରୁ ଶାସିତ, ସେଇଭଳି ଦଳରୁ ଦଳୀୟ। ତେବେ ଏବେ କହିଲ ଦେଖି, ଉତ୍ପାଦନରେ କଣ ଲାଗିବ? ଉତ୍ପାଦିତ ହେବ ନା ଉତ୍ପାଦୀୟ ହବ? କୋଉଟା ଭଲ ଶୁଭୁଛି? ଉତ୍ପାଦିତ। ଉତ୍ପାଦିତ ଲେଖିବ। ତାପରେ ନାମ। ନାମଟା କେମିତି, କଣ ଦେଲେ ତାକୁ ଭଲ ଶୁଭୁଛି? ନାମିତ। ଠିକ ଅଛି। ତାପରେ ଜାତି। ଜାତିରେ କଣ ଲାଗିବ? ହଁ, ଜାତୀୟ। ତାପରେ ଦେଖ ବିଦେଶ। ବିଦେଶରେ କଣ ଲାଗିବ? ବିଦେଶୀ ତ ଲାଗିପାରିବ ନାହିଁ। ତାପରେ ବିଦେଶୀୟ। ବିଦେଶୀୟ ଦୀର୍ଘ ହିଁ ହେବ, ବିଦେଶୀୟ। ତାପରେ ଜୀବନ। ଜୀବନରେ କଣ ଲାଗିବ? ଜୀବିତ। ସେ ତାଙ୍କ ଜୀବିତ ଅବସ୍ଥାରେ ସବୁ କିଛି ତାଙ୍କ ପୁଅମାନଙ୍କ ନାମରେ କରିଗଲେ। ଜୀବିତ ଅବସ୍ଥାରେ ଜୀବିତ ଲାଗିବ ସେଥିରେ। ହେଲା, ଠିକ ଅଛି। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର ଦେଖ। 10 ନମ୍ବରରେ କଣ କହିଛି? କ ସ୍ତମ୍ଭ ଆଉ ଖ ସ୍ତମ୍ଭ। କ ସ୍ତମ୍ଭ ସହିତ ଖ ସ୍ତମ୍ଭରେ ଯୋଉ ମିଶୁଥିବ ଶବ୍ଦ, ତାକୁ ତମେ କଣ କରିବ? ଗାର ଟାଣିକି ଯୋଡ଼ିବ ଆଉ ତାକୁ ପୁଣି ଗ ସ୍ତମ୍ଭରେ ସବୁ ଲେଖିବ। ଦେଖ, କାମ ତର ତର। ଠିକ ଅଛି। ସେ ପିଲାଟି କାମ ସବୁ ତର ତର କରି କରି ପକାଏ। ତାପରେ ଲୁହ। ଲୁହ କେମିତି ଝରେ? ଝର ଝର। ଲୁହ ଝର ଝର। ଠିକ ଅଛି। ତାପରେ ରାଗ। ସେ ରାଗରେ କଣ ହେଉଛନ୍ତି କହିଲା? ହଁ, ଗର ଗର। ତାପରେ ବଚନ। ବଚନ କଣ ହବ? ଦେଖ, ତମେ ଭଲ ଭାବରେ ଦେଖ ଟିକେ। ଜାଣିପାରୁନ? ଆଚ୍ଛା, ଠିକ ଅଛି, ମୁଁ ତମକୁ କହିଦଉଛି, ବଚନ ଖର ଖର। ତାପରେ ଦେଖ ପତାକା। ପତାକା ସମସ୍ତେ ଜାଣିଥିବ। ହଁ, ପତାକା ଫର ଫର। ତାପରେ ଓଦା। ଓଦା ବି ତମେ ଜାଣିଛ, ଏ ଶବ୍ଦଟି କାହା ସହ ସମ୍ପର୍କିତ? ଓଦା ସର ସର। ଠିକ ଅଛି ପିଲାମାନେ, ଏବେ ତ ଆମର 10 ନମ୍ବର ପର୍ଯ୍ୟନ୍ତ ସରିଗଲା। ତେବେ ଜାଣିଲ ତ ପିଲାମାନେ, ତମ ବହିରେ ଥିବା ଏ ଯୋଉ ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ଆଲୋଚନା କଲେ। ତେବେ ତମେ କଣ କରିବ? ତାକୁ ସବୁ ଖାତାରେ କରିନବ ଆଉ ଆସନ୍ତା କ୍ଲାସରେ ମତେ ଦେଖେଇବ। ଆମେ ଆସନ୍ତା କ୍ଲାସରେ ପୁଣି ତମର ପରବର୍ତ୍ତୀ ପାଠ ପଢିବା। ତାପରେ ଏ ଯୋଉ ବହିର ପ୍ରଶ୍ନ ତ ଗଲା, ତାପରେ ମୁଁ ତମକୁ ଗୋଟେ ପ୍ରଶ୍ନ ପଚାରୁଛି ଯେ ତମେ ଏଇ କବିତାରୁ କଣ ଶିଖିଲ କହିଲେ ଦେଖି। ଟିକେ ଚିନ୍ତା କର, ସମସ୍ତେ କହିପାରିବ। ଆମେ ଏଇ କବିତାରୁ କଣ ଶିଖିଲେ? ଠିକ ଅଛି, ତେବେ ମୁଁ କହିଦେଉଛି ଶୁଣ ଯେ ଆମେ ଏଇ କବିତାରୁ ଏଇଆ ଶିଖିଲେ ଯେ ଆମେ ସମସ୍ତ ଭାରତୀୟ ଏଇ ଜାତୀୟ ପତାକା ତଳେ ଏକଜୁଟ ହେଇ ଆବଶ୍ୟକ ପଡ଼ିଲେ ନିଜର ପ୍ରାଣ ଦେଇ ଏବଂ ସ୍ୱଦେଶ ସେବାକୁ ଜୀବନର ବ୍ରତ ଭାବେ ଗ୍ରହଣ କରି ନିଜ କର୍ତ୍ତବ୍ୟ ପଥରେ ଆଗେଇ ଯିବା। ତାହେଲେ ଯାଇ ଦେଶ ଓ ଜାତିର ଇତିହାସରେ ଆମ ନାମ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଯିବ। ଠିକ ଅଛି ପିଲାମାନେ, ଏବେ ଆଜି ପାଇଁ ଏତିକି। ଧନ୍ୟବାଦ।